କୋରାପୁଟ ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳିରେ ଖଣି ଖନନକୁ ନେଇ ଉତ୍ତେଜନା। ଝୋଲାଗୁଡ଼ା ନିକଟରେ 20ଟି ଗାଁର ଲୋକଙ୍କ ରାସ୍ତା ଅବରୋଧ, ପୋଲିସ ମୁତୟନ। ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ। ଅନୁଗୁଳ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଶୁଣାଇଲେ ପୋକ୍ସୋ କୋର୍ଟ। ଗତ ଜାନୁଆରୀରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହୋଇଥିଲା ହତ୍ୟା। ରାୟଗଡ଼ା କଲ୍ୟାଣସିଂହପୁରରେ ଜଳସେଚନ ବିଭାଗର ବାହାଘର ବେଳେ ବାଇଗଣ ରୁଆ। ଶ୍ରାବଣ ମାସ ଅଧାରେ ଚାଲିଛି କେନାଲ ମରାମତି। ଶହ ଶହ ହେକ୍ଟର ଚାଷ ଜମି ପଡ଼ିଆ। ଏବଂ କଟକ ବାଙ୍କି ଡମପଡ଼ା ବେହେଣ୍ଡା ସାହିରେ ଭୂତ ଖାଉଛି ଅଙ୍ଗନବାଡି ସାମଗ୍ରୀ। 11 ମାସ ବନ୍ଦ ରହିଛି କେନ୍ଦ୍ର, ହେଲେ ନିୟମିତ ହେଉଛି ବିଲ୍। ତଦନ୍ତ ଲାଗି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପ୍ରତିଶ୍ରୁତି।